Hello everyone, welcome to Adda 247 OPSC channel. ତମେ ସମସ୍ତେ ଜାଣିଛ ତମମାନେ ଯେ ଆଜି ଆହୁରି ଗୋଟେ ନୂଆ ସେସନ୍ ଆମେ ନେଇକି ଆସିଛେ। ତମମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ କ'ଣ ଗୋଟେ ସ୍ନେକ୍ର ଚିତ୍ର ଆଉ ଗୋଟେ କ୍ରୋକୋଡାଇଲ୍ର ଚିତ୍ର। ତ କ'ଣ ଆଜି ଏ ଟପିକ୍? ତ ପିଲାମାନେ, ଦ ହିନ୍ଦୁ ପବ୍ଲିଶ କରିଛି ଗୋଟେ କ'ଣ ନ୍ୟୁଜ୍ ଯେ ଇଣ୍ଡିଆ ଡିପ୍ଲୟ କରିବା ପାଇଁ ଯାଉଛି କି କ'ଣ ଭେନମସ୍ ସ୍ନେକ୍ ଆଉ କ୍ରୋକୋଡାଇଲ୍ସ ମାନଙ୍କୁ। କେଉଁଠି? ଇଣ୍ଡିଆର ବର୍ଡରରେ। ଆମେ ଜାଣିଛେ ଇଣ୍ଡିଆର ବର୍ଡର ଯଦି କହିବା ଆମର ପାକିସ୍ତାନ ସହିତ ଲାଗୁଛି, ନେପାଳ ସହିତ ଲାଗୁଛି, ଭୁଟାନ ସହିତ ଲାଗୁଛି, ଚାଇନା ସହିତ ଲାଗୁଛି, ବାଂଲାଦେଶ ସହିତ ଲାଗୁଛି। ଯଦି ସମସ୍ତଙ୍କ କଥା ଦେଖିବା, ତାହେଲେ ସବୁଠୁ ଆମର ଯଦି କହିବା ସବୁଠୁ ଅଧିକ ବର୍ଡର କାହା ସହିତ ଆମେ ସେୟାର କରୁଛେ? ବାଂଲାଦେଶ ସହିତ ସେୟାର କରୁଛେ। That two ବି କ'ଣ ପୋରସ୍ ବର୍ଡର। ଏମିତି ବର୍ଡର ଅଛି ଯେଉଁଠି ଫେନ୍ସିଂ କରିବା ବିଲକୁଲ ବି ସମ୍ଭବ ନୁହଁ। ତେଣୁ ଏମିତି ଗୋଟେ ନ୍ୟୁଜ୍ ଆସୁଛି କ'ଣ ଏଇ ବାଂଲାଦେଶର ବର୍ଡରରେ ଆମେ ଡିପ୍ଲୟ କରିବା ପାଇଁ ଯାଉଛେ କ'ଣ ଭେନମସ୍ ସ୍ନେକ୍ସ ଆଉ କ୍ରୋକୋଡାଇଲ୍ସ ମାନଙ୍କୁ। ତାହେଲେ ରିଜନ୍ କ'ଣ? କାହିଁକି ଆମେ ଏମାନଙ୍କୁ କ'ଣ କରିବା ପାଇଁ ଯାଉଛେ, ଡିପ୍ଲୟ କରିବା ପାଇଁ ଯାଉଛେ? ଯଦି ଦେଖିବା, ରିଜନ୍ ହେଉଛି କ'ଣ ଯେ ଦେଖ, explore use of snakes and crocodiles in border rivers, BSF tells unit. Ministry of Home Affairs ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ଅଫିସିଆଲ ନୋଟିଫିକେସନ୍ ପିଲାମାନେ ଆସିନି ବା ଅଫିସିଆଲ ତୁମର ନ୍ୟୁଜ୍ କିଛି ଆସିନି। କିନ୍ତୁ ଏମିତି କୁହାଯାଉଛି ଯେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବିଏସ୍ଏଫ୍କୁ ଗୋଟେ ଲେଟର ଲେଖିଛି ଯେ କ'ଣ ଯେଉଁଟା ତୁମର ଆକ୍ସେସ୍ କରି ହେଉନାହିଁ ଯେଉଁ ରିଜନକୁ, ଆଉ ସେଇଠି ଆମେ ଯେଉଁଠି ଫେନ୍ସିଂ କରିପାରିବା ନାହିଁ, ସେଠି ଆମେ କ'ଣ କରିବା ଦରକାର, ଯେଉଁ ଭେନମସ୍ ସ୍ନେକ୍ସ ମାନେ ଅଛନ୍ତି ପ୍ଲସ୍ କ୍ରକୋଡାଇଲ୍ ମାନଙ୍କୁ ଯେଉଁ ୱାଟର ବଡିଜ୍ ସେଠି ଅଛି, ସେଇଠି ଆମେ ଡିପ୍ଲୟ କରିବା ଦରକାର। କାହିଁକି ପିଲାମାନେ, ପୂର୍ବରୁ ଗୋଟେ ନ୍ୟୁଜ୍ ଆସିଥିଲା, ତମେମାନେ ଦେଖିଥିବ, ନର୍ଥ କୋରିଆ ଆଉ ସାଉଥ କୋରିଆ ବର୍ଡରରେ ସାଉଥ କୋରିଆର ଯେଉଁ ଲୋକମାନେ ଅଛନ୍ତି ସେମାନେ ଇଲିଗାଲି ମାଇଗ୍ରାଣ୍ଟ କରନ୍ତୁ ନାହିଁ ବୋଲି କେଉଁଠିକି ନର୍ଥ କୋରିଆକୁ ଏମିତି କୁହାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ଅଫିସିଆଲ ଜିନିଷ ଏଥିରେ ଆସିନି। କୁହାଯାଏ ଯେ ନର୍ଥ କୋରିଆ କ'ଣ କରିଛି, ବହୁତ ସାରା ସ୍ନେକ୍ସ ଆଉ କ୍ରକୋଡାଇଲ୍ସ ମାନଙ୍କୁ ବା ଆଲିଗେଟର୍ସ ମାନଙ୍କୁ କ'ଣ କରିଛି, ଡିପ୍ଲୟ କରିଛି ତାର ବର୍ଡର ଏରିଆଜରେ। ଆଉ ଏଇଟାକୁ ପପୁଲାରାଇଜ୍ କରିବା ଲୋକ ହେଉଛନ୍ତି କିଏ? ନିଜେ ଡୋନାଲ୍ଡ ଟ୍ରମ୍ପ। ହେଲା, ତାଙ୍କ ପାଟିରୁ ବହୁତ ସାରା ଶୁଣାଯାଇଛି ଯେ କ'ଣ ଯେ ଯଦି ତୁମେ ବର୍ଡର ଫେନ୍ସିଂ କରିପାରୁନାହଁ, ଯଦି ସେଟା ଇନ୍ଆକ୍ସେସିବୁଲ୍ ଅଛି, କୌଣସି ରିଭର ଅଛି, କୌଣସି ଓସନ୍ ଅଛି, ଯଦି ଇନ୍ଆକ୍ସେସିବୁଲ୍ ଅଛି, ତାହେଲେ ତାକୁ କ'ଣ କର, କୌଣସି ପ୍ରକାରର ଜୀବଜନ୍ତୁମାନଙ୍କୁ ସେଇଠି ଛାଡ଼, ଯେଉଁଥିପାଇଁ କି ତୁମର କ'ଣ ହେଇପାରିବ ନାହିଁ, ଇଲିଗାଲି ଇମିଗ୍ରାଣ୍ଟସ୍ ହେଇପାରିବ ନାହିଁ। That two ବି କେଉଁଠି? ଆମର ଇଣ୍ଡିଆରେ ଯଦି ଦେଖିବା, ବର୍ତ୍ତମାନ ଏଇ ଯେଉଁ କଥା ଆମେ ଶୁଣୁଛେ, ଭେନମସ୍ ସ୍ନେକ୍ସ ମାନଙ୍କୁ ବା କ୍ରୋକୋଡାଇଲ୍ସ ମାନଙ୍କୁ ଆମେ ରିଭରରେ ଡିପ୍ଲୟ କରିବା, that two ବି କେଉଁଠି? ଆସାମ ଆଉ ୱେଷ୍ଟ ବେଙ୍ଗଲରେ। ତମେ ଜାଣିଛ ବାଂଲାଦେଶ ସହିତ ଏମାନେ ବର୍ଡର ସେୟାର କରୁଛନ୍ତି। ଆଉ ହଁ, କାହିଁକି? ସବୁଠୁ ମେଜର ରିଜନ୍ ହେଉଛି କ'ଣ ଇନଫିଲ୍ଟ୍ରେସନକୁ ରୋକିବା ପାଇଁ। ତମେ ଜାଣିଛ ବାଂଲାଦେଶରୁ ବହୁତ ସାରା ଇଲିଗାଲ ତୁମର ମାଇଗ୍ରେସନ ହେଉଛି, ଆମେ ପ୍ରିଭିୟସଲି ଶୁଣିଛେ। ଆଉ ସେଇଟାକୁ ଆମେ କ'ଣ କରିବା, ସିକ୍ୟୋର କରିବା ଆମ ବର୍ଡରକୁ, ସେଫଗାର୍ଡ କରିବା ଆମର କ'ଣ ଇକୋସିଷ୍ଟମକୁ। BSF float controversial snake ଆଉ crocodile idea for Bangladesh border policing. ଏଇଟା ବାଂଲାଦେଶର ନ୍ୟୁଜ୍ ମିଡ଼ିଆ ମଧ୍ୟ ଏଟାକୁ କ'ଣ କରିଛି ପିଲାମାନେ, ପବ୍ଲିଶ କରିଛି। ତ ତମମାନଙ୍କର ଇଣ୍ଟରନାଲ ସିକ୍ୟୁରିଟି ପାର୍ଟ 3 ପର୍ସପେକ୍ଟିଭରୁ ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଯଦି ଟୋଟାଲ ଇଣ୍ଡିଆ ବାଂଲାଦେଶ ବର୍ଡର କଥା ମୁଁ କହିବି, 4096.7 କିଲୋମିଟର ଆମେ କ'ଣ କରୁଛେ, ବର୍ଡର ସେୟାର କରୁଛେ। That two ବି କ'ଣ ପୋରସ୍ ବର୍ଡର ଆମେ ଜାଣିଛେ। ବୁଝିହେଲା? ତ ଟେରାଇନ୍ ଆଉ ଜିଓଗ୍ରାଫିକାଲ ଚ୍ୟାଲେଞ୍ଜ କଥା ଯଦି କହିବା, ଏଠି ସିଫ୍ଟିଂ ରିଭର କୋର୍ସ, ରିଭର ମାନେ ତାଙ୍କର କୋର୍ସ ସିଫ୍ଟ କରନ୍ତି, ଫ୍ରିକ୍ୱେଣ୍ଟ ସିଭିୟର ଫ୍ଲଡିଂ ମଧ୍ୟ ହୁଏ, ଡେନ୍ସ ଆଉ ଇନପେନେଟ୍ରେବଲ୍ ମ୍ୟାନଗ୍ରୋଭ ଫରେଷ୍ଟ ଏଇଠି ଅଛନ୍ତି, ଯେଉଁମାନଙ୍କୁ ତୁମେ ମାନେ ଜାଣୁଛ କ'ଣ ସୁନ୍ଦରବନ ଫରେଷ୍ଟ ହିସାବରେ। ଦେନ୍ କି ଭଲନେରେବଲ୍ ରିଭର ସିଷ୍ଟମ ଏଠି ଅଛନ୍ତି, ଯେମିତିକି ଇଚ୍ଛାମତି ହଉ, ରାଇମଙ୍ଗଲ ହଉ, ହରିଭଙ୍ଗା ହଉ। ଆମେ ଯଦି କହିବା କ'ଣ ବିଏସ୍ଏଫ୍ ପ୍ରପୋଜାଲ ଦେଇଛି କ'ଣ ବାୟୋଲୋଜିକାଲ ଡିଟରେଣ୍ଟସ୍। ଆଉ ଏଇଟାକୁ ପପୁଲାରାଇଜ କରିବା ଲୋକ ହେଉଛନ୍ତି କିଏ? ନିଜେ ଡୋନାଲ୍ଡ ଟ୍ରମ୍ପ। ତ ଆମେ ତ ତାଙ୍କଠାରୁ ଶିଖିଛେ କି କ'ଣ କରିଛେ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ ନ୍ୟୁଜ୍ ଆ ପାଇଁ ଆସିନି। So the proposal deploying crocodile ଆଉ ଭେନମସ୍ ଅନଫେନ୍ସଡ କ'ଣ ମାର୍ସଲ୍ୟାଣ୍ଡ ଟୁ ଏଷ୍ଟାବ୍ଲିଶ ଏ କ'ଣ ନ୍ୟାଚୁରାଲ ଆଉ biological deterrence where physical infrastructure frequently fail. ଯଦି ଆମେ କୌଣସି ଜାଗାରେ ଫେନ୍ସିଂ କରିପାରିବା ନାହିଁ, ତାହେଲେ ସେଇଠି ଏଇ ପ୍ରପୋଜାଲଟା ଦିଆଯାଇଛି ଯେ କ'ଣ କରିବା, ସ୍ନେକ୍ ଆଉ ଭେନମସ୍ ସ୍ନେକ୍ ଆଉ କ୍ରୋକୋଡାଇଲ୍ସ ମାନଙ୍କୁ ଡିପ୍ଲୟ କରିବା। ଦେନ୍ ତମେମାନେ ଜାଣିଛ ଓନ୍ଲି ରିଜନ୍ ଫର୍ କ'ଣ ଇଲିଗାଲ ଯେଉଁ ଇମିଗ୍ରାଣ୍ଟସ୍ ମାନେ ଅଛନ୍ତି ତାଙ୍କ ପାଇଁ। ଏଇ ରିସେଣ୍ଟଲି ତମେମାନେ ଦେଖିବ ଯଦି ଆସାମରେ ହଉ, ପ୍ରାୟ 200ରୁ ଅଧିକ ଇଲିଗାଲ ଇମିଗ୍ରାଣ୍ଟସ୍ ମାନଙ୍କୁ କ'ଣ କରାଯାଇଥିଲା, ଗୋଟେ ନ୍ୟୁଜ୍ ଆସିଥିଲା କ'ଣ ଏମାନେ ଇଲିଗାଲି ମାଇଗ୍ରେଟ୍ ହେଇଛନ୍ତି ବାଂଲାଦେଶରୁ ଇଣ୍ଡିଆକୁ। ସୋ ତାଙ୍କ ପାଇଁ ସେମାନେ ହୁଏତ ଯେଉଁ ବର୍ଡର ଫେନ୍ସିଂ ଅଛି, ଯେଉଁ ତୁମର ତାର ଜାଲି ଲାଗିଛି, ତାକୁ ପାର କରିପାରନ୍ତି, କିନ୍ତୁ ଯେଉଁ ରିଭରାଇନ୍ ଅଛି, ଯଦି ସେମାନେ ଜାଣିବେ ଏଠି କ୍ରକୋଡାଇଲ୍ ଆଉ ସ୍ନେକ୍ସ ମାନଙ୍କୁ ଛଡ଼ାଯାଇଛି, ତାହେଲେ ସେମାନେ କେବେ ସେ ସାହସ କରିବେ ନାହିଁ। ସୋ ଏଇଭଳିଆ ଗୋଟେ ପ୍ରପୋଜାଲ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର, ମୁଁ ବାରମ୍ବାର କହୁଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ସେମିତି କିଛି ନ୍ୟୁଜ୍ ଆସିନି। ସୋ ପ୍ରୁଭେନ୍ କେସ୍ ଷ୍ଟଡି, ଯେମିତିକି ତୁମମାନଙ୍କର ବର୍ଡର ଏରିଆଜରେ ସେନ୍ସର ଗୁଡ଼ାକ ଲଗାଯାଏ, ଗ୍ରାଉଣ୍ଡ ଆଣ୍ଡ ରିଭରରେ ଥର୍ମାଲ ଇମେଜର୍ସ ଆଉ ଇନଫ୍ରାରେଡ୍ କ୍ୟାମେରାଜ ଆଉ ଆଡଭାନ୍ସଡ ଅଣ୍ଡର ୱାଟର ସୋନାର ସିଷ୍ଟମ ମଧ୍ୟ ଲଗାଯାଏ। ଏରିଆଲ ଯଦି ଦେଖିବା, ତୁମର ୱାଇଡ୍ ଏରିଆ ଏରିଆଲ ସର୍ଭିଲେନ୍ସ ମଧ୍ୟ ଲଗାଯାଏ ଡେନ୍ସ ମ୍ୟାନଗ୍ରୋଭ ଫରେଷ୍ଟରେ। ତମେ ଜାଣିଛ କ'ଣ ଏଇଟା ସୁନ୍ଦରବନ ଡେଲ୍ଟା ରିଜନ୍, ମ୍ୟାନଗ୍ରୋଭ ଫରେଷ୍ଟ ଏଠି ଅଛନ୍ତି, ସୁନ୍ଦରୀ ଟ୍ରିଜ୍ ମାନେ ଅଛନ୍ତି। ଆଉ ଯଦି ଆମେ କମାଣ୍ଡ କଥା କହିବା, କମାଣ୍ଡ ଆଉ control system integrating all data, okay. So ଏ ସବୁ ଜିନିଷ ଆମେ ଡିସ୍କସନ୍ କଲେ ପିଲାମାନେ। ତ କାହିଁକି କ'ଣ identifying the threat India's big four, ଯେମିତିକି ଏଇ ଜିନିଷ ଆମେ କରିବା ପାଇଁ ଯାଉଛେ, ତା ପାଇଁ ଗୋଟେ ନ୍ୟୁଜ୍ ଆସିଛି, ବଟ୍ ବର୍ତ୍ତମାନ ସେଟା ସେଇ ପର୍ଯ୍ୟନ୍ତ ଆମେ ଏଟାକୁ ଅଫିସିଆଲ ଭାବିବାନି ଯେ ପର୍ଯ୍ୟନ୍ତ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ କୌଣସି ପ୍ରକାରର ନ୍ୟୁଜ୍ ଆସିନାହିଁ। ସୋ ଏତିକି ଖାଲି ମନେ ରଖ, ବର୍ଡର ସିକ୍ୟୁରିଟି ଫୋର୍ସର ଗୋଟେ ପ୍ରପୋଜାଲ ଅଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଯେ କ'ଣ କରିବା, ଆମେ କ୍ରକୋଡାଇଲ୍ ଆଉ ଭେନମସ୍ ସ୍ନେକ୍ସ ମାନଙ୍କୁ ଇଣ୍ଡୋ ବାଂଲାଦେଶ ବର୍ଡରରେ ଡିପ୍ଲୟ କରିବା ଟୁ ଟ୍ୟାକେଲ୍ ଦ କ'ଣ ଇଲିଗାଲ ଇମିଗ୍ରେସନ୍। ଠିକ୍ ଅଛି? ତ I Hope ସମସ୍ତଙ୍କୁ ଏ ସେସନ୍ ନିହାତି ଭଲ ଲାଗିଥିବ। Thank you very much ପିଲାମାନେ, ତୁମେ ଏତେ ସାରା ଭଲ ପାଇବା ଦେଉଛ ଭିଡ଼ିଓସ୍କୁ, ଆଉ ମୋତେ ବି ଗୋଟେ ଭଲ ଲାଗୁଛି ଯେ କ'ଣ ନେକ୍ସଟ କ'ଣ ନ୍ୟୁଜ୍ ଅଛି ତୁମମାନଙ୍କ ପାଖେ ପହଞ୍ଚେଇବା ପାଇଁ। So thank you, thank you very much. ଯଦି ସେସନ୍ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାର କରିବ। Okay, thank you.